କାର୍ତ୍ତିକ ପୂର୍ଣ୍ଣମୀ ସରିବା ପରେ ପରେ ତୁରନ୍ତ ଆମେ ରିପେୟାରିଂର ପ୍ରକ୍ରିୟା ଆରମ୍ଭ କରିବାକୁ ଏଏସ୍ଆଇକୁ କହିଛୁ ଏବଂ ଏଏସ୍ଆଇ ବି ସେ ଦୃଷ୍ଟିକୋଣରୁ ପ୍ରସ୍ତୁତ ଅଛି। କୋଉଠି କ'ଣ କ'ଣ ରିପେୟାରିଂ ହେବ, ତା ପାଇଁ ଯାହା ଇକ୍ୱିପମେଣ୍ଟ, ତା ପାଇଁ ଯାହା ସରଞ୍ଜାମ ଦରକାର, ସବୁଥି ସହିତ ଏଏସ୍ଆଇ ପୁରାପୁରି ପ୍ରସ୍ତୁତ ଅଛି।
ଆମ ସହିତ ଆଇନ ମନ୍ତ୍ରୀ ଅଛନ୍ତି, ସିଧାସଳଖ ଭାବରେ ଆଲୋଚନା କରିବା। ସାର୍, ଗୁପ୍ତ ସୁଡ଼ଙ୍ଗ କିମ୍ବା ଆପଣ ଦେଖିବେ ଫାଟ କଥା ବର୍ତ୍ତମାନ ସାମ୍ନାକୁ ଆସିଲା, ପ୍ରକୃତରେ ସତ୍ୟାସତ୍ୟ କଣ?
ପ୍ରାୟତଃ ଏପର୍ଯ୍ୟନ୍ତ ଯାହା ଗୋଟେ ପ୍ରିଲିମିନାରୀ ଆଲୋଚନା ହେଇଛି, ସେଭଳିଆ କୌଣସି କଥା ହେଇନି। ତେବେ ଯେଉଁ ଜିପିଆର୍ଏସ୍ ସର୍ଭେରେ ଗୋଟେ ବଡ଼ ଆଡଭାଣ୍ଟେଜ ହେଲା ଆମକୁ ଯେ ଯେଉଁ ଯେଉଁ ଜାଗାରେ ୱିକ୍ ଅଛି, ଯେଉଁ ଯେଉଁ ଜାଗାରେ କରେକ୍ସନର ଆବଶ୍ୟକତା ଅଛି, ଯେଉଁ ଯେଉଁ ଜାଗାରେ ରିପେୟାରିଂର ଆବଶ୍ୟକତା ଅଛି, ତାର ଏକ ବହୁତ ସ୍ପଷ୍ଟ ଚିତ୍ର ଆମକୁ ମିଳିଲା। ଏବଂ ସେଇ ଆଙ୍ଗେଲରୁ ଯଦି ଦେଖିବା, ବାସ୍ତବରେ ଆମକୁ ଯେଉଁ କାମ ଅଛି, ସେ କାମକୁ କରିବା ପାଇଁ ପାଖାପାଖି ମାସେ ଦେଢ଼ ମାସ ସମୟ ଲାଗିବ। କାର୍ତ୍ତିକ ମାସ ସରିଲା ପରେ, କାର୍ତ୍ତିକ ପୂର୍ଣ୍ଣମୀ ପରେ ମନ୍ଦିରରେ ଯେତେବେଳେ ଭିଡ଼ କମିବ, ତୁରନ୍ତ ଏଏସ୍ଆଇ ସେଥିପାଇଁ ପ୍ରସ୍ତୁତ ଅଛି ଏବଂ ସେମାନେ କାମ ଆରମ୍ଭ କରିଦେବେ। କାମ ଆରମ୍ଭ କରିବେ ସେମାନେ। ମୋତେ ଯାହା ଲାଗୁଛି, ତାଙ୍କର ଯାହା ଆସେସମେଣ୍ଟ ଅଛି, ମାସେ ଦେଢ଼ ମାସ ଭିତରେ ଲାଗିବ ସମୟ। ଏବଂ ସେ କାମ ସରିବା ପରେ ପରେ ତୁରନ୍ତ ଯାହା ଯାହା ଅଛି ଟେମ୍ପୋରାରୀ ରତ୍ନଭଣ୍ଡାରରେ ଯେଉଁ ଜୁଏଲାରୀ ଅଛି, ତାକୁ ଆମେ ସିଫ୍ଟ କରିବୁ ରତ୍ନଭଣ୍ଡାର ଭିତରକୁ ଏବଂ ସେ ଭିତରେ ଗଣତି ମଣତିର ପ୍ରକ୍ରିୟା ଆରମ୍ଭ ହେବ।
ପୁରୁଣା ଇଲେକ୍ଟ୍ରୋନିକ୍ସ ଦେଇ ନୂଆ ଇଲେକ୍ଟ୍ରୋନିକ୍ସ କିଣନ୍ତୁ। ବାଲାଜୀ ଇଲେକ୍ଟ୍ରୋନିକ୍ସ ଫର୍ଣ୍ଣିଚର, ପଟିଆ, ବରମୁଣ୍ଡା, ନିମାପଡ଼ା।
ସାର୍, ଯୋଉ କୁହାଯାଉଥିଲା ସୁଡ଼ଙ୍ଗ କଥା କିମ୍ବା ଅନ୍ୟାନ୍ୟ ଗୁପ୍ତ କୋଠରୀ କଥା, ସେସବୁ କିଛି ଜଣା ପଡ଼ିଲାନି?
ନାଇଁ, ଏପର୍ଯ୍ୟନ୍ତ ସେଇଭଳିଆ କିଛି ପ୍ରାଥମିକ ରିପୋର୍ଟରେ କିଛି ଆସିନି। ସେମାନେ ଫାଇନାଲ ରିପୋର୍ଟ ଆସିଲା ପରେ ଜଣାପଡ଼ିବ। ତେବେ ମୋତେ ଲାଗୁଛି ବର୍ତ୍ତମାନ ସୁଦ୍ଧା ତ ଯାହା ଆସିଛି, ସେଥିରେ ସେ କଥା ନାହିଁ। ସେ ଦୃଷ୍ଟିକୋଣରୁ ଆମେ ରିପେୟାରିଂଟାକୁ ବର୍ତ୍ତମାନ ଫୋକସ୍ ଦେଉଛୁ।
ସାର୍, ପାଖାପାଖି ମାସେ ଦେଢ଼ ମାସ ଲାଗିବ ମରାମତି କଥା, ମାନେ କାର୍ତ୍ତିକ ମାସରେ ତ ଏଇଟା ସମ୍ଭବ ହବନି, କାରଣ ଭକ୍ତଙ୍କ ଭିଡ଼ ଅଛି। ତେଣୁ ଆଗକୁ ଆକୁ କରିହେବ ବୋଧେ?
ନା, କାର୍ତ୍ତିକ ମାସରେ ସମ୍ଭବ ହେବ ନାହିଁ। କାର୍ତ୍ତିକ ପୂର୍ଣ୍ଣମୀ ସରିବା ପରେ ପରେ ତୁରନ୍ତ ଆମେ ରିପେୟାରିଂର ପ୍ରକ୍ରିୟା ଆରମ୍ଭ କରିବାକୁ ଏଏସ୍ଆଇକୁ କହିଛୁ ଏବଂ ଏଏସ୍ଆଇ ବି ସେ ଦୃଷ୍ଟିକୋଣରୁ ପ୍ରସ୍ତୁତ ଅଛି। କୋଉଠି କ'ଣ କ'ଣ ରିପେୟାରିଂ ହେବ, ତା ପାଇଁ ଯାହା ଇକ୍ୱିପମେଣ୍ଟ, ତା ପାଇଁ ଯାହା ସରଞ୍ଜାମ ଦରକାର, ସବୁଥି ସହିତ ଏଏସ୍ଆଇ ପୁରାପୁରି ପ୍ରସ୍ତୁତ ଅଛି।
ଗୋଟେ ଗୋଟେ ଜାଗାରେ ଫାଟ ଛୋଟ ମୋଟ ଜାଗାରେ ଅଛି ସାର୍, ଏମିତି ଦେଖା ଦେଇଛି ବୋଧେ?
ଖାଲି ଫାଟ ନୁହଁ, ଆଉ କିଛି ମେଜର ରିପେୟାରିଂ ବି ଅଛି। ଯେଉଁ ରିପେୟାରିଂ ଦୃଷ୍ଟିକୋଣରୁ କ'ଣ କ'ଣ କରାଯିବ, ସେ ବାବଦରେ ଏଏସ୍ଆଇ ପୁରା ପ୍ରସ୍ତୁତ ଅଛି ଏବଂ ସେମାନେ ତାର ସବୁ ପ୍ରକାର ସରଞ୍ଜାମ ସହିତ ସେ ବାବଦରେ ପ୍ରସ୍ତୁତ ଅଛନ୍ତି। ତୁରନ୍ତ କାର୍ତ୍ତିକ ପୂର୍ଣ୍ଣମୀ ପରେ ସେ କାର୍ଯ୍ୟ ଆରମ୍ଭ କରାଯିବ।
ସାର୍, ମରାମତି ବେଳେ ସାଧାରଣ ଲୋକମାନେ ଦର୍ଶନ କରିପାରିବେ, କିଛି ଅସୁବିଧା ହବନି?
ହଁ, ମରାମତି ପରେ ସାଧାରଣ ଲୋକ ଦର୍ଶନ କରିପାରିବେ। ମରାମତି ସମୟରେ ବି ଆମେ ଚେଷ୍ଟା କରୁଛୁ ଦର୍ଶନ ପ୍ରକ୍ରିୟା ଏବଂ ନୀତିକାନ୍ତିର କୌଣସି ପ୍ରକ୍ରିୟାରେ ବ୍ୟାଘାତ ନ ହେଉ, ସେଥିପାଇଁ ବି ସମସ୍ତଙ୍କ ସାଙ୍ଗରେ ଆଲୋଚନା ହେଇଛି। ଛତିଶା ନିଯୋଗ ସାଙ୍ଗରେ ବି ମନ୍ଦିର ପ୍ରଶାସନ ଆଲୋଚନା କରିସାରିଛି। ମୋତେ ଲାଗୁଛି ସେ ଭିତରେ କୌଣସି ସମସ୍ୟା ହେବ ନାହିଁ।
ଆମେ ଆଲୋଚନା କରୁଥିଲେ ଆଇନ ମନ୍ତ୍ରୀଙ୍କ ସହିତ ଯେ ବର୍ତ୍ତମାନ ସମୟରେ ରତ୍ନଭଣ୍ଡାରକୁ ନେଇ ଯେଉଁଭଳି ଭାବରେ ଚର୍ଚ୍ଚା ରହିଛି, ୟାରି ଭିତରେ ମରାମତି କାର୍ଯ୍ୟ ଏବଂ ବିଭିନ୍ନ ଜାଗାରେ ଛୋଟ ମୋଟ ଜାଗାରେ ଯେଉଁଠି ମେଜର କାମ ରହିଛି, ତାକୁ ମଧ୍ୟ ଗୋଟେ ମାସ ଭିତରେ କରାଯିବ। ସାଧାରଣ ଲୋକମାନେ ଦର୍ଶନ ମଧ୍ୟ ସ୍ୱାଭାବିକ ଭାବରେ କରିପାରିବେ ବୋଲି ଯାହା ଆଇନ ମନ୍ତ୍ରୀ ସୂଚନା ଦେଉଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ସିମ୍ପଲ ନାୟକ, କନକ ନ୍ୟୁଜ୍।